ଫେରିଲା କରୋନା। କରୋନାରେ ଆକ୍ରାନ୍ତ ହେଲେ ଖିଲାଡ଼ି ଅକ୍ଷୟ କୁମାର। ଦେହ ଖରାପ ହେବାରୁ ଚେକଅପ୍ ପରେ ଏହା ଜଣାପଡ଼ିଛି। ଏହାସହ ତାଙ୍କ ସାଙ୍ଗରେ କାମ କରୁଥିବା ଅନ୍ୟ ସାଥୀଙ୍କଠାରେ ମଧ୍ୟ କରୋନା ଭୂତାଣୁ ଚିହ୍ନଟ କରାଯାଇଛି। ଏନେଇ ବଲିଉଡ ଜଗତରେ ବ୍ୟସ୍ତତା ବଢ଼ିଯାଇଛି। ଏବେକୁ ମିଶାଇ ସେ 3 ଥର କରୋନାରେ ଶିକାର ହେଲେଣି। କଡ଼ାକଡ଼ି ସୁରକ୍ଷାରେ ରହି ମଧ୍ୟ ଏହା କିଭଳି ହେଲା, ଏକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଅକ୍ଷୟ କୁମାର ପୁଣି ଆଇସୋଲେସନରେ ରହିବେ। ସରଫେରା ଚଳଚ୍ଚିତ୍ରର ପ୍ରମୋସନ ବେଳେ ସେ ଅସୁସ୍ଥତା ଅନୁଭବ କରିଥିଲେ। ମେଡିକାଲରେ ଚେକଅପ୍ ପରେ ଜଣାପଡ଼ିଲା କି ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ସାଙ୍ଗରେ କାମ କରୁଥିବା ସାଥୀଙ୍କଠାରେ ମଧ୍ୟ କରୋନା ଭୂତାଣୁ ଚିହ୍ନଟ କରାଯାଇଛି। ସମସ୍ତେ କିଛି ଦିନ ଆଇସୋଲେସନରେ ରହିବେ। ସ୍ୱାସ୍ଥ୍ୟ ଠିକ୍ ହେବା ଯାଏଁ ନିୟମ କଡ଼ାକଡ଼ି ପାଳନ କରିବାକୁ ଅକ୍ଷୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2021ରେ ମଧ୍ୟ ଅକ୍ଷୟ କରୋନାର ଶିକାର ହୋଇଥିଲେ। ପରେ 2022ରେ ପୁଣି ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଏବେକୁ ମିଶାଇ ସେ 3 ଥର କରୋନା ସଂକ୍ରମିତ ହେଲେଣି। ବ୍ୟୁରୋ ରିପୋର୍ଟ, ସୌମ୍ୟ ଲାଇଭ୍।